ଜଣେ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର ପାଖରେ କ'ଣ କ'ଣ ନିହାତି ରହିବା ଦରକାର ହେଇଥାଏ? ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବେ ନାହିଁ କି ଜଣେ ୟୁଟ୍ୟୁବର ପାଖରେ କ'ଣ କ'ଣ ରହିବା ଦରକାର, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କାମ କେମିତି କରିବେ? ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ କି ଜଣେ ୟୁଟ୍ୟୁବର ପାଖରେ କ'ଣ କ'ଣ ନିହାତି ରହିବା ଦରକାର ହେଇଥାଏ, ଯାହାକି ଫ୍ରେଣ୍ଡସ୍, ବଡ଼ ବଡ଼ ୟୁଟ୍ୟୁବ୍ କ୍ରିଏଟର ମାନେ ଯାହାକି ସେମାନେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ରଖିଛନ୍ତି କି ତାଙ୍କ ପାଖରେ ଯାହାକି ଫ୍ରେଣ୍ଡସ୍ କ'ଣ କ'ଣ ଯାହାକି ରହିଥାଏ, ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଆପଣମାନେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ରଖନ୍ତୁ ଏବଂ ଆପଣମାନେ ଯାହାକି ଫ୍ରେଣ୍ଡସ୍ ୟୁଟ୍ୟୁବରେ କାମ କରନ୍ତୁ ଏବଂ ଆପଣମାନେ ଆପଣଙ୍କର ଭିଡ଼ିଓର ଯାହାକି ଭଲ କ୍ୱାଲିଟି ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କର ଭିଡ଼ିଓଟି ଯାହାକି ଫ୍ରେଣ୍ଡସ୍ ଅଧିକ ଭ୍ୟୁ ଆସିବ ଏବଂ ଆପଣମାନେ ଅଧିକ ଅର୍ଣ୍ଣିଂ କରିପାରିବେ ୟୁଟ୍ୟୁବ୍ ଭିଡ଼ିଓରୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ ଭଲ ଭାବରେ ଏବଂ ଆପଣମାନେ ଆପଣଙ୍କର ଘରକୁ ଚଲେଇବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟି ଦେଇକି ଯଦି ଭିଡ଼ିଓ ବନେଇବେ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଉଅର ମାନେ ବା ଆପଣଙ୍କର ସବସ୍କ୍ରାଇବର ମାନେ କାହିଁକି ଆପଣଙ୍କର ଭିଡ଼ିଓକୁ ଦେଖିବେ? ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟି ଦେଇକି ଯଦି ଭିଡ଼ିଓ ବନେଇବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ସବସ୍କ୍ରାଇବର ମାନେ ବା ଆପଣଙ୍କର ଭିଉଅର ମାନେ ଯାହାକି ଆପଣଙ୍କର ଭିଡ଼ିଓକୁ ଯାହାକି ୱାଚ୍ କରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ ଏବଂ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ଯାହାକି ଅଧିକ ବଢ଼ିବ ଏବଂ ଆପଣଙ୍କର ଅର୍ଣ୍ଣିଂ ମଧ୍ୟ ଯାହାକି ଅଧିକ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣନ୍ତୁ କି ଗୋଟେ ୟୁଟ୍ୟୁବର ପାଖରେ କ'ଣ କ'ଣ ଯାହାକି ନିହାତି ରହିବା ଦରକାର ହେଇଥାଏ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ କ୍ୱାଲିଟି ଭଲ ଆସିବ ଏବଂ ଆପଣଙ୍କର ଯାହାକି ଭଏସ୍ କ୍ୱାଲିଟି ମଧ୍ୟ ଭଲ ଆସିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କର ଭିଡ଼ିଓଟିକୁ ମଧ୍ୟ ଯାହାକି ୱାଚ୍ କରିବେ ଏବଂ ଯାହାକି ଫ୍ରେଣ୍ଡସ୍, ଭଲ ଭାବରେ ଯାହାକି ଆପଣମାନେ ଯଦି ଏଡ଼ିଟିଂ କରିବେ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓକୁ ଯାହାକି ୱାଚ୍ କରିବେ ନାହିଁ ଲୋକମାନେ ବା ଆପଣଙ୍କର ଭିଉଅର ମାନେ ବା ଆପଣଙ୍କର ସବସ୍କ୍ରାଇବର ମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଜଣେ ୟୁଟ୍ୟୁବର ପାଖରେ କ'ଣ ନିହାତି ଭାବରେ ରହିବା ଦରକାର ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ ପାଇଁ ଭିଡିଓ ବନାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭଲ କ୍ୱାଲିଟିର ଯାହାକି ଗୋଟିଏ ମୋବାଇଲ ନିଅନ୍ତୁ, ଯେଉଁଥିରେ କି ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟିର ଯାହାକି ଭିଡ଼ିଓ ସୁଟିଂ କରିପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ କ୍ୱାଲିଟିରେ ଭିଡିଓ ସୁଟିଂ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓକୁ ମଧ୍ୟ ଯାହାକି ଦେଖିବାକୁ ପସନ୍ଦ କରିବେ ଏବଂ ଆପଣଙ୍କର ଭିଡ଼ିଓକୁ ମଧ୍ୟ ଯାହାକି ଫ୍ରେଣ୍ଡସ୍ ୱାଚ୍ କରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ ଏବଂ ଆପଣଙ୍କର ଅର୍ଣ୍ଣିଂ ମଧ୍ୟ ଅଧିକ ହେବ ବା ଆପଣମାନଙ୍କର ଯାହାକି ଫ୍ରେଣ୍ଡସ୍ ୱାଚ୍ ଟାଇମ୍ ମଧ୍ୟ ଅଧିକ ବଢ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓରେ ଯାହାକି ଭଲ କ୍ୱାଲିଟି ଦେବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ କ୍ୱାଲିଟିର ଭିଡିଓ ବନାଇବେ ନାହିଁ, ତାହେଲେ ଆପଣଙ୍କର ଭିଡ଼ିଓକୁ ଯାହାକି ଅଧାରୁ ଛାଡ଼ିକି ମଧ୍ୟ ପଲେଇବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ଯାହାକି ଭାଇରାଲ୍ ହେବ ନାହିଁ କି ଆପଣଙ୍କର ଭିଡ଼ିଓକୁ ମଧ୍ୟ ଦେଖିବାକୁ ପସନ୍ଦ କରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ପାରୁଛନ୍ତି ଏବେ, ତାହେଲେ ଆପଣମାନେ ଭଲ କ୍ୱାଲିଟି ଦେବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ଭିଡ଼ିଓରେ। ଫ୍ରେଣ୍ଡସ୍, ଏହି ସମୟରେ ଫ୍ରେଣ୍ଡସ୍, ଯାହାକି ବହୁତ ଗୁଡ଼ିଏ ଯାହାକି କ୍ରିଏଟର ମାନେ ଆସିଯାଇଛନ୍ତି ଏବଂ ବହୁତ କମ୍ପିଟିସନ୍ ମଧ୍ୟ ଯାହାକି ଚାଲିଛି। ଯାହାକି ଫ୍ରେଣ୍ଡସ୍, ଆଗରେ ତ ଯାହାକି ଫ୍ରେଣ୍ଡସ୍ ଯେମିତି ଭିଡ଼ିଓ ହେଲେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଲୋକମାନେ ଦେଖୁଥିଲେ ବା ଭିଉଅର ମାନେ ଦେଖୁଥିଲେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଏବେ ଯଦି ଭଲ କ୍ୱାଲିଟି ହେବ ନାହିଁ, ତାହେଲେ ଆପଣଙ୍କର ଭିଡ଼ିଓକୁ ମଧ୍ୟ ଦେଖିବେ ନାହିଁ, ଅଧାରୁ ଛାଡ଼ିକି ପଳାଇବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆଗରୁ ଯାହାକି ଯେମିତି କ୍ୱାଲିଟି ଭିଡ଼ିଓ ହେଇଥିଲେ ମଧ୍ୟ ଯାହାକି ଦେଖୁଥିଲେ ଲୋକମାନେ। ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟି ଦେଇକି ତ ଯାହାକି ଭିଡ଼ିଓ ମଧ୍ୟ ସୁଟିଂ କରିନେଲେ, ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଭଲ ଭାବରେ ଯାହାକି ଏଡ଼ିଟିଂ ମଧ୍ୟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ ଭାବରେ ଏଡ଼ିଟିଂ କରିବେ ନାହିଁ, ତାହେଲେ ମଧ୍ୟ ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓକୁ ଯାହାକି ଛାଡ଼ିକି ମଧ୍ୟ ଯାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭଲ କ୍ୱାଲିଟିର ଯାହାକି ଏଡ଼ିଟିଂ କରନ୍ତୁ ବା ଭଲ ଭଲ ଯାହାକି ଇଫେକ୍ଟ ଲଗାନ୍ତୁ। ଆପଣମାନେ ଚାହିଁଲେ ବ୍ୟାକଗ୍ରାଉଣ୍ଡ ଯାହାକି ସାଉଣ୍ଡ ମଧ୍ୟ ଯାହାକି ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ଯାହାକି ପ୍ଲେ ଷ୍ଟୋରରେ ଯାହାକି ଭଲ ଭଲ ଆପ୍ ଅଛି ଯାହାକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, କାଇନମାଷ୍ଟର ଏଡ଼ିଟିଂ କରିପାରିବେ, କ୍ୟାପକଟ୍ରେ ଏଡ଼ିଟିଂ କରିପାରିବେ। ଏମିତି ଫ୍ରେଣ୍ଡସ୍, ଯାହାକି ଅନେକ ଗୁଡ଼ିଏ ଯାହାକି ଆପ୍ ଅଛି ଯାହାକି ଆପଣମାନେ ଏଡ଼ିଟିଂ କରିପାରିବେ ସେ ଆପ୍ରେ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଲି କି ଆପଣମାନେ ଭିଡ଼ିଓ ସୁଟିଂ ମଧ୍ୟ ଯାହାକି ଭଲ ଭାବରେ କରିବେ ଆଉ ଏଡ଼ିଟିଂ ମଧ୍ୟ ଯାହାକି ଭଲ ଭାବରେ କରିବେ। ଚାଲନ୍ତୁ ଏବେ ଆମେ ଯାହାକି ଆଉ କ'ଣ କ'ଣ ଯାହାକି କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଫ୍ରେଣ୍ଡସ୍ ଯାହାକି ଭଲ ଯାହାକି ମାଇକ୍ ଗୋଟିଏ ନିହାତି ରହିବା ଦରକାର ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ ମାଇକ୍ରେ ଆପଣମାନେ ଭଏସ୍ ଓଭର କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭଏସ୍ ଯଦି କ୍ଲିନ୍ ଆସିବ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଭିଡ଼ିଓକୁ ମଧ୍ୟ ଯାହାକି ଭଲ ଭାବରେ ୱାଚ୍ କରିପାରିବେ ଆପଣମାନଙ୍କର ଭିଉଅର ମାନେ। ଫ୍ରେଣ୍ଡସ୍, ଆପଣଙ୍କର ଭଏସ୍ ଯଦି କ୍ଲିନ୍ ଆସିବ ନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭିଡ଼ିଓକୁ ଛାଡ଼ିକି ପଳାଇବେ ଅଧାରୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଭଲ କ୍ୱାଲିଟିର ଯାହାକି ମାଇକ୍ଟିଏ ନିଅନ୍ତୁ ଏବଂ ସେଇ ମାଇକ୍ରେ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଭଏସ୍ ଓଭର କରନ୍ତୁ ବା ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭଏସ୍ଟି ଯାହାକି କ୍ଲିନ୍ ଆସିବ ଏବଂ ଆପଣଙ୍କର ଭିଉଅରମାନଙ୍କୁ ମଧ୍ୟ ଯାହାକି ଇଣ୍ଟରେଷ୍ଟିଂ ଲାଗିବ ଏବଂ ସେମାନେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓକୁ ଦେଖିବାକୁ ପସନ୍ଦ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ନାହିଁ ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆପଣମାନେ ଆପଣଙ୍କର ମୋବାଇଲର ଯାହାକି ମାଇକ୍ରେ ମଧ୍ୟ କାମ ଚଲାଇ ପାରିବେ। ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନେ ଯଦି ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଆପଣଙ୍କର ମୋବାଇଲରେ ହିଁ ଯାହାକି ଚଲାଇ ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ଆପଣଙ୍କର ପଇସାଟି ଅର୍ନିଂ ହେଇଯିବ, ଆପଣମାନେ ଯାହାକି ଭଲ ମାଇକ୍ଟି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଯାହାକି କ୍ୟାମେରା ଷ୍ଟାଣ୍ଡ ନିଅନ୍ତୁ ବା ତ୍ରିପଡ଼ ନିଅନ୍ତୁ, ଯେଉଁଠିକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ମୋବାଇଲ ବା ଆପଣଙ୍କର କ୍ୟାମେରାକୁ ରଖିକି ଆପଣମାନେ ଯାହାକି ସୁଟିଂ କରିପାରିବେ। ଆପଣଙ୍କର କ୍ୟାମେରାକୁ ଆପଣମାନେ ଯଦି ଠିକ୍ ଭାବରେ ରଖିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଯାହାକି ଭିଡ଼ିଓ ମଧ୍ୟ ଯାହାକି ଭଲ ଆସିବ, କ୍ୱାଲିଟି ମଧ୍ୟ ଯାହାକି ଫ୍ରେଣ୍ଡସ୍ ଭଲ ଆସିବ। ଆପଣମାନେ ଯଦି କାହାକୁ ଧରେଇବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭିଡ଼ିଓଟି ଯାହାକି ହଲି ମଧ୍ୟ ପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ତ୍ରିପଡ଼ ନିଅନ୍ତୁ ବା ଗୋଟିଏ କ୍ୟାମେରା ଷ୍ଟାଣ୍ଡ ନିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓଟି ଆଉ ହଲିବ ନାହିଁ, ପୁରା ସେଟଅପ୍ରେ ଯାହାକି ରହିବ। ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଗୋଟିଏ ଯାହାକି କ୍ୟାମେରା ଷ୍ଟାଣ୍ଡ ମଧ୍ୟ ମୁଁ ନେଇଛି, ଯେଉଁଠିକି ଫ୍ରେଣ୍ଡସ୍ ମୋର କ୍ୟାମେରାକୁ ରଖିକି ବା ମୋର ମୋବାଇଲର କ୍ୟାମେରାକୁ ରଖିକି ଯାହାକି ସୁଟିଂ କରୁଛି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଭଳି ଯଦି ଭିଡ଼ିଓ ବନାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଚାହିଁଲେ ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମଧ୍ୟ ଯାହାକି ବନାଇ ପାରିବେ, ଯାହାକି ଫ୍ରେଣ୍ଡସ୍ ଭଲ କ୍ୱାଲିଟି ଦେଇପାରିବେ, ଭଲ ଡିଜାଇନ୍ ଦେଇପାରିବେ ବା ଭଲ ଲାଇଟ୍ ଦେଇପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓ ମଧ୍ୟ ଭଲ ଆସିବ। ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ମୁଁ ଯାହାକି ବାହାରକୁ ଆସିକି ମୁଁ ଭିଡ଼ିଓ ବନାଉଛି। ମୋ ପାଖରେ ଫ୍ରେଣ୍ଡସ୍ ଯାହାକି ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୋ ପାଖରେ ଯାହାକି ଫ୍ରେଣ୍ଡସ୍ ନାହିଁ। ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ଗୋଟିଏ ବି ମୋତେ ଯାହାକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନାଇ ନାହିଁ। ଯାହାକି ଫ୍ରେଣ୍ଡସ୍ ମୁଁ ଆଗକୁ ଯାହାକି ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନାଇବି ବୋଲିକି ମୁଁ ଭାବିଛି ଫ୍ରେଣ୍ଡସ୍, ହେଲେ କିନ୍ତୁ ଫ୍ରେଣ୍ଡସ୍ ମୁଁ ବନାଇ ପାରୁନାହିଁ। ଯାହାକି ଫ୍ରେଣ୍ଡସ୍ ପଇସାର ଯାହାକି ଅଭାବରୁ ଫ୍ରେଣ୍ଡସ୍ ଯାହାକି ମୁଁ ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନାଇ ପାରୁନାହିଁ। ଯେଉଁଠିକି ଫ୍ରେଣ୍ଡସ୍ ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନାଇବାକୁ ହେଲେ ଫ୍ରେଣ୍ଡସ୍ ଯାହାକି ଫ୍ରେଣ୍ଡସ୍ ବହୁତ ପଇସା ଯାହାକି ଖର୍ଚ୍ଚ ହେଇଯିବ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ବନାଇ ପାରୁନାହିଁ। ହେଲେ କିନ୍ତୁ ଫ୍ରେଣ୍ଡସ୍ ମୁଁ ଆଗକୁ ଯେମିତି ହେଲେ ବି ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନାଇବାକୁ ମୁଁ ଚେଷ୍ଟା କରିବି ଏବଂ ଭଲ କ୍ୱାଲିଟି ଦେବାକୁ ମୁଁ ଚେଷ୍ଟା କରିବି ଆଉ ଭଲ ଲାଇଟ୍ ଦେବାକୁ ଚେଷ୍ଟା କରିବି ଏବଂ ଗୋଟିଏ ଭଲ ମାଇକ୍ ମଧ୍ୟ ଯାହାକି ଆଣିବାକୁ ମୁଁ ଚେଷ୍ଟା କରିବି। ଯେମିତିକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ୱାୟାର ବାଲା ଯାହାକି ମାଇକ୍ରେ ମୁଁ ଆପଣମାନଙ୍କ ପାଇଁ ମୁଁ ଭଏସ୍ ଓଭର୍ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ବାହାରକୁ ଆସିକି ଯାହାକି ଭିଡ଼ିଓ ବନାଉଛି, ସେଥିପାଇଁ ଫ୍ରେଣ୍ଡସ୍ ଯାହାକି ଓଭର ସାଉଣ୍ଡ ମଧ୍ୟ ଆସେ ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍ ବାହାରର ଯେତେ ଲୋକମାନେ ବା ଗାଡ଼ି ସାଉଣ୍ଡ ମଧ୍ୟ ଆସିଥାଏ, ସେଥିପାଇଁ ଫ୍ରେଣ୍ଡସ୍ ମୋତେ ଯାହାକି ରହି ମୋତେ ଯିବାକୁ ପଡ଼ିଥାଏ। ଯେତେବେଳେ ସାଉଣ୍ଡ ଆସେ ବା ଯେତେବେଳେ କି କିଛି ନା କିଛି ଯେତେବେଳେ ସାଉଣ୍ଡ ଆସେ ଫ୍ରେଣ୍ଡସ୍, ମୁଁ ରହିଯାଇଥାଏ। ଯେତେବେଳେ କି ଫ୍ରେଣ୍ଡସ୍ ମୋ ପାଖରେ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେଇଯିବ ନା ଫ୍ରେଣ୍ଡସ୍, ସେତେବେଳେ ଆଉ ମୋତେ କିଛି ବି ମୋତେ ଡିଷ୍ଟର୍ବ ହେବ ନାହିଁ, ଯେଉଁଠିକି ଫ୍ରେଣ୍ଡସ୍ ଆଉ କିଛି ବି ମଧ୍ୟ ସାଉଣ୍ଡ ଆସିବ ନାହିଁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ମୁଁ ଭଲ ଭାବରେ ଭିଡ଼ିଓ ବନାଇ ପାରିବି ଏବଂ ମୁଁ ଯେତେବେଳେ ଇଚ୍ଛା ହେବ ଯେତେବେଳେ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ବନାଇ ପାରିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ ଜାଗାକୁ ଭିଡ଼ିଓ ବନାଇବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଯାହାକି ଯେତେବେଳେ ଖାଲି ରହିବ ସେ ସମୟରେ ହିଁ ଯାହାକି ବନାଇ ପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ଗୋଟିଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯଦି ଥିବ ନା ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଯେତେବେଳେ ଇଚ୍ଛା ଲାଗିବ ସେତେବେଳେ ଆପଣ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି ଗୋଟିଏ ୟୁଟ୍ୟୁବର ପାଖରେ କ'ଣ କ'ଣ ନିହାତି ଭାବରେ ରହିବା ଦରକାର ହେଇଥାଏ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ମୁଁ ଯଦି କିଛି ବି ଛାଡ଼ି ଦେଇଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖିକି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।